ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ଆମେ ଡିସ୍କସନ୍ କରିବା famous personalities of India and their nickname। ଭାରତର ବହୁତ ଫେମସ୍ ପର୍ସନାଲିଟିଜ୍ ରହିଛନ୍ତି, ଯେଉଁମାନେ କି ତାଙ୍କର ଅସଲି ନାମ ପରିବର୍ତ୍ତେ, ଅରିଜିନାଲ ନେମ୍ ପରିବର୍ତ୍ତେ ନିକ୍ନେମ୍ରେ ପରିଚିତ ଅଟନ୍ତି। ଯେମିତିକି ଆପଣ ପ୍ରଥମେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ତାଙ୍କର ଅସଲି ନାମ ପରିବର୍ତ୍ତେ ତାଙ୍କର ନିକ୍ନେମ୍ କ'ଣ ଥିଲା? ବାପୁ ବା ଫାଦର ଅଫ୍ the nation ନାମରେ ସେ ପରିଚିତ ଅଟନ୍ତି। ସେପରି ଏମିତି ବହୁତ ଫେମସ୍ ପର୍ସନାଲିଟିଜ୍ ରହିଛନ୍ତି, ଯେଉଁମାନେ କି ତାଙ୍କର ନିକ୍ନେମ୍ରେ ପରିଚିତ ଅଟନ୍ତି। ସେଇ ଗୁଡ଼ିକ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା, କାରଣ ଏଥିରୁ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆପଣଙ୍କର ଏଇ ନିକ୍ନେମ୍କୁ ନେଇକି କ୍ୱେଶ୍ଚିନ୍ ଆସିଥାଏ। ମନେ କରନ୍ତୁ ଏମିତି ପଚାରିଥିବ, "Who is known as the father of the nation?" ତ ଆପଣଙ୍କର ଅପସନ୍ ଦେଇଥିବ, ସେଠି ଆପଣ ଚୁଜ୍ କରିବେ ମହାତ୍ମା ଗାନ୍ଧୀ। ତ ଏଇଟା ଆପଣ କମନ୍ ଜାଣିଛନ୍ତି। ତ ବହୁତ ଗୁଡ଼ିଏ ଏମିତି ଫେମସ୍ ପର୍ସନାଲିଟିଜ୍ ଭାରତରେ ରହିଛନ୍ତି, ଯେଉଁମାନଙ୍କର ନିକ୍ନେମ୍ ଆପଣ ନିହାତି ଜାଣିବା ଦରକାର। ଏଇଟା ଆପଣଙ୍କର ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆପଣ ରିସେଣ୍ଟଲି ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, RI, ARI, ଦେନ୍ ଆପଣଙ୍କର ଓଡ଼ିଶା ପୋଲିସ SI, ଦେନ୍ ଆପଣଙ୍କର SSC, railway, banking, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେ ସେକ୍ସନରେ ଟପିକ୍ଟି ଆସୁଛି। ତ ସେଥିପାଇଁ ଭଲସେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଯଦି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଭଲ ଲାଗେ, ଖରାପ ଲାଗେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏଇଟା ଆପଣଙ୍କ ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତେବେ ଦେଖନ୍ତୁ, ଲିଷ୍ଟରେ ଆପଣଙ୍କର ପ୍ରଥମେ ନାମ ରହିଛି ମହାତ୍ମା ଗାନ୍ଧିଜୀଙ୍କର। ମହାତ୍ମା ଗାନ୍ଧୀ ଯିଏକି ନିକ୍ନେମ୍ ତାଙ୍କର ଥିଲା ବାପୁ, ବାପୁ ରୂପରେ ସେ ପରିଚିତ ଥିଲେ ଏବଂ ଫାଦର ଅଫ୍ the nation ବୋଲି ତାଙ୍କୁ କୁହାଯାଇଥାଏ। ଜାତିର ଜନକ ବା ଜାତିର ପିତା ବୋଲି ତାଙ୍କୁ କୁହାଯାଇଥାଏ, ଫାଦର ଅଫ୍ the nation Mahatma ଗାନ୍ଧୀଙ୍କୁ। ନେକ୍ସଟ ଆପଣଙ୍କ ନେମ୍ ହେଉଛି ଆଦିକବି। ଆଦିକବି ଯିଏକି ବାଲ୍ମୀକି ରୂପରେ ପରିଚିତ ଥିଲେ, ତାଙ୍କୁ ବାଲ୍ମୀକି ବୋଲି କୁହାଯାଉଥିଲା। ଆଦିକବିଙ୍କୁ ବାଲ୍ମୀକି ବୋଲି କୁହାଯାଉଥିଲା ଏବଂ ବାଲ୍ମୀକି ନାମରେ ସେ ପରିଚିତ ବେଶୀ ଥିଲେ। ନେକ୍ସଟ ଆପଣଙ୍କର ଆସୁଛନ୍ତି ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲଙ୍କର ଆପଣଙ୍କର ତିନୋଟି ନାମ ଥିଲା, ନିକ୍ନେମ୍, ଯେଉଁ ନିକ୍ନେମ୍ରେ ସେ ବହୁତ ପରିଚିତ ଥିଲେ। ଯେମିତିକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ନାମ ଆଗରୁ ସର୍ଦ୍ଦାର ଲଗାଯାଉଥିଲା। ଏଠି ଆପଣ ବଲ୍ଲଭ ଭାଇ ପଟେଲ ବହୁତ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ, କାରଣ ଆପଣ ତାଙ୍କ ନାମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲେଖୁଥିଲେ ବା ପଢ଼ୁଥିଲେ। କିନ୍ତୁ ତାଙ୍କର ସର୍ଦ୍ଦାର ଯେଉଁ ନାଁଟି, ଏଇଟା ହେଉଛି ତାଙ୍କର ଗୋଟେ ନିକ୍ନେମ୍, ଯେଉଁଟାକି ତାଙ୍କର ନେମ୍ ପୂର୍ବରୁ ଯୋଡ଼ାଯାଇଥାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Then Man of Iron or Iron Man ବୋଲି କୁହାଯାଇଥାଏ। ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ଦେନ୍ ତାଙ୍କୁ ବିସ୍ମାର୍କ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ଯେଉଁ ବଲ୍ଲଭ ଭାଇ ପଟେଲ ରହିଛନ୍ତି, ତାଙ୍କର ତିନୋଟି ନିକ୍ନେମ୍ ଅଟେ। ଗୋଟେ ହେଉଛି ସର୍ଦ୍ଦାର, ଆଉ ଗୋଟେ ହେଉଛି Man of Iron or Iron Man of India, then thirdly ଆପଣଙ୍କର ହେଉଛି ବିସ୍ମାର୍କ ଅଫ୍ ଇଣ୍ଡିଆ। ନେକ୍ସଟ ଆପଣଙ୍କର ନେମ୍ ଆସୁଛି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ, ତାଙ୍କର ଦୁଇଟି ନିକ୍ନେମ୍ ରହିଛି। ଗୋଟେ ନିକ୍ନେମ୍ ପ୍ରାୟତଃ ସମସ୍ତେ ପରିଚିତ ଅଟନ୍ତି, ସେ ନିକ୍ନେମ୍ ହେଉଛି ଫ୍ରଣ୍ଟିୟର ଗାନ୍ଧୀ। ଖାନ ଅବଦୁଲ ଗଫର ଖାନ ଫ୍ରଣ୍ଟିୟର ଗାନ୍ଧୀ ରୂପରେ ପରିଚିତ ଅଟନ୍ତି ବୋଲି ସମସ୍ତେ ଏଇଟା ଜାଣିଛନ୍ତି। ଆଉ ଆପଣଙ୍କର ଏଇଟା ବହୁତ ଏକ୍ଜାମ୍ରେ କୋଶ୍ଚିନ୍ ମଧ୍ୟ ଆସିଥାଏ ଏବଂ ଜେନେରାଲ ନଲେଜରେ ଆପଣଙ୍କର ଏଇ କୋଶ୍ଚିନ୍ ରିପିଟ୍ ମଧ୍ୟ ବାରମ୍ବାର ହେଇଛି। ଏଇ ଯେଉଁ ନିକ୍ନେମ୍ଟି ରହିଛି ଫ୍ରଣ୍ଟିୟର ଗାନ୍ଧୀ, ତାଙ୍କର ପଚାରିଥିବ, "Who is known as the Frontier Gandhi?" Option ଆପଣ ଦେଖିକି ଆନ୍ସର୍ ଦେଇପାରିବେ ଖାନ ଅବଦୁଲ ଗଫର ଖାନ। କିନ୍ତୁ ଆଉ ଗୋଟେ ମଧ୍ୟ ତାଙ୍କର ନିକ୍ନେମ୍ ରହିଛି, ସେଇଟା ହେଉଛି ବାଦଶାହ ଖାନ। ବାଦଶାହ ଖାନ ଯିଏକି ଖାନ ଅବଦୁଲ ଗଫର ଖାନ ମଧ୍ୟ ଅଟନ୍ତି। ତ ଖାନ ଅବଦୁଲ ଗଫର ଖାନଙ୍କର ଦୁଇଟି ନିକ୍ନେମ୍ ରହିଛି, ଫ୍ରଣ୍ଟିୟର ଗାନ୍ଧୀ ଆଣ୍ଡ ବାଦଶାହ ଖାନ। ନେକ୍ସଟ ଆପଣଙ୍କର ନେମ୍ ଆସୁଛି ଶେଖ ମହମ୍ମଦ ଅବଦୁଲ୍ଲା। ଶେଖ ମହମ୍ମଦ ଅବଦୁଲ୍ଲାଙ୍କର ନିକ୍ନେମ୍ ହେଉଛି ଶେର ଇ କାଶ୍ମୀର। ଭଲସେ ମନେ ରଖନ୍ତୁ, ଶେଖ ମହମ୍ମଦ ଅବଦୁଲ୍ଲାଙ୍କର ନିକ୍ନେମ୍ ହେଉଛି ଶେର ଇ କାଶ୍ମୀର। ତାଙ୍କ ଉପରେ ବେଶୀ କ୍ୱେଶ୍ଚିନ୍ ଆସିନଥାଏ, କିନ୍ତୁ ଆପଣଙ୍କର ଖାନ ଅବଦୁଲ ଗଫର ଖାନଙ୍କ ଉପରେ ବେଶୀ କ୍ୱେଶ୍ଚିନ୍ ଆସିଥାଏ। ତ ମେ ବି ଆପଣଙ୍କର ଫ୍ରଣ୍ଟିୟର ଗାନ୍ଧୀ ବି ପଚାରି ଦେଇପାରେ, ବାଦଶାହ ଖାନ ବୋଲି ମଧ୍ୟ ପଚାରି ଦେଇପାରେ। ଏମିତି ବି ପଚାରିଦେବ ଆପଣଙ୍କର, "Who is known as the Badshah Khan?" ତ ଆପଣଙ୍କର ଆନ୍ସର୍ ହେବ ଖାନ ଅବଦୁଲ ଗଫର ଖାନ। ଶେଖ ମହମ୍ମଦ ଅବଦୁଲ୍ଲାଙ୍କର ନିକ୍ନେମ୍ ହେଉଛି ଶେର ଇ କାଶ୍ମୀର। ନେକ୍ସଟ ଫେମସ୍ ପର୍ସନାଲିଟିଜ୍ କିଏ ରହିଛନ୍ତି? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର ନିକ୍ନେମ୍ ହେଉଛି ନେପୋଲିୟନ୍ ଅଫ୍ ଇଣ୍ଡିଆ। ତ ଆପଣମାନେ ଦେଖିଥିବେ, ନୋଟିସ୍ କରିଥିବେ, ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ, "Who is known as the Napoleon of India?" ତ ଆପଣଙ୍କର ଆନ୍ସର୍ ହେବ ସମୁଦ୍ରଗୁପ୍ତ। ବହୁତ ଗୁଡ଼ିଏ ପିଲା କନଫ୍ୟୁଜ୍ ହେଇଯାଇଥାନ୍ତି ଏବଂ ଆକବର ବୋଲି ମଧ୍ୟ ଆନ୍ସର୍ ଦେଇଦେଇଥାନ୍ତି, କିନ୍ତୁ ଭଲସେ ମନେ ରଖନ୍ତୁ, ନେପୋଲିୟନ୍ ଅଫ୍ ଇଣ୍ଡିଆ ଭାବରେ ପରିଚିତ ଅଟନ୍ତି ସମୁଦ୍ରଗୁପ୍ତ। ଓକେ, ନେକ୍ସଟ ଆପଣଙ୍କର ନେମ୍ ଆସୁଛି ମିଲ୍ଖା ସିଂ, ଯିଏକି ରିସେଣ୍ଟଲି ଏକ୍ସପାୟାର କରିଯାଇଛନ୍ତି। ମିଲ୍ଖା ସିଂଙ୍କର ନିକ୍ନେମ୍ ହେଉଛି ଫ୍ଲାଇଂ ଶିଖ, ଉଡ଼ନ୍ତା ଶିଖ, ଯିଏକି ମିଲ୍ଖା ସିଂ ହିଁ ଅଟନ୍ତି। ତ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ, "Who is known as the Flying Sikh?" ତ ଆପଣଙ୍କ ଆନ୍ସର୍ ହେଉଛି ମିଲ୍ଖା ସିଂ। ନେକ୍ସଟ ଆପଣଙ୍କର ଆସୁଛନ୍ତି କାଳିଦାସ।
କାଳିଦାସଙ୍କର ବହୁତ ଗୁଡ଼ିଏ ରଚନା ରହିଛି ସାଂସ୍କ୍ରିଟରେ। ଆପଣଙ୍କର ଯେଉଁମାନେ ସାଂସ୍କ୍ରିଟ ନେଇଛନ୍ତି, ସେମାନେ ପଢ଼ିଥିବେ ନିଶ୍ଚିତ ଭାବରେ। କାଳିଦାସ ଯିଏକି ସେକ୍ସପିୟର ଅଫ୍ ଇଣ୍ଡିଆ ନାମରେ ପରିଚିତ ଅଟନ୍ତି। ତ who is known as the Shakespeare of India? Kalidas. ଭଲସେ ମନେ ରଖିବେ, who is known as the Shakespeare of India? Kalidas. Next ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି ଚାଣକ୍ୟ। ଚାଣକ୍ୟଙ୍କର ନିକ୍ନେମ୍ କ'ଣ ଅଟେ ନା ମାକିଆଭେଲି ଅଫ୍ ଇଣ୍ଡିଆ। ମାକିଆଭେଲି ଯିଏକି ସମସ୍ତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ପ୍ରାୟ ଏମାନେ ସବୁ ନାଁ ରହିଛନ୍ତି, ଯେମିତି ସେକ୍ସପିୟର ଅଫ୍ ଇଣ୍ଡିଆ ବୋଲି କାହାକୁ କହିଥାଏ? କାଳିଦାସ। ଏମାନେ ସବୁ ୱେଷ୍ଟର୍ଣ୍ଣ, ମାନେ ଯେଉଁ ବାହାର ଦେଶର ଅଟନ୍ତି, ଫେମସ୍ ସେଠାରେ ଅଟନ୍ତି, ତ ତାଙ୍କୁ ଭାରତର ନିକ୍ନେମ୍ ସେମାନଙ୍କୁ ଦିଆଯାଇଛି, ଭାରତୀୟମାନଙ୍କର ନିକ୍ନେମ୍ ସେମାନଙ୍କର ଦିଆଯାଇଛି ବେଷ୍ଟ ବୋଲି ଦର୍ଶାଇବା ପାଇଁ ଭାରତର ସେମାନେ। ତେବେ ଚାଣକ୍ୟଙ୍କୁ ମାକିଆଭେଲି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ତେବେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କ'ଣ କ୍ୱେଶ୍ଚିନ୍ ଆସିବ ନା who is known as the Machiavelli of India? ତ ଆନ୍ସର୍ ହେବ ଆପଣଙ୍କର ଚାଣକ୍ୟ। Who is known as the Tiger of Snow? Tenzing Norgay. ତ ଆପଣଙ୍କ ଆନ୍ସର୍ ହେବ Tenzing Norgay is known as the Tiger of Snow. ବରଫର ବାଘ ହେଉଛନ୍ତି ତେନଜିଂ ନର୍ଗେ। ଆପଣଙ୍କର ଓଡ଼ିଆରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, ବରଫର ବାଘ ଭାବରେ କିଏ ପରିଚିତ ଅଟନ୍ତି? ତ ଆନ୍ସର୍ ହେବ ଆପଣଙ୍କର ହେବ ତେନଜିଂ ନର୍ଗେ। Who is known as the Akbar of Kashmir? କାଶ୍ମୀରର ଆକବର ଭାବରେ କିଏ ପରିଚିତ ଅଟନ୍ତି? ଜୈନୁଲ ଆବଦିନ। ଜୈନୁଲ ଆବଦିନ ଯିଏକି କାଶ୍ମୀରର ଆକବର ଭାବରେ ପରିଚିତ ଅଟନ୍ତି। ନେକ୍ସଟ ଆପଣଙ୍କର who is known as the Vishwakavi of India? ତ ଆପଣଙ୍କର ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ତାଙ୍କର ନିକ୍ନେମ୍ ହେଉଛି ବିଶ୍ୱକବି ଏବଂ କବିଗୁରୁ। ବର୍ଷ ମନେ ରଖିବେ, ତାଙ୍କର ଦୁଇଟି ନିକ୍ନେମ୍ ରହିଛି ରବୀନ୍ଦ୍ରନାଥ ଟାଗୋରଙ୍କର। ବିଶ୍ୱକବି ଭାବରେ କିଏ ପରିଚିତ ଅଟନ୍ତି? ରବୀନ୍ଦ୍ରନାଥ ଟାଗୋର। ଏବଂ କବିଗୁରୁ କିଏ ଅଟନ୍ତି? ରବୀନ୍ଦ୍ରନାଥ ଟାଗୋର। ବେଙ୍ଗଲ ଟାଇଗର, ବେଙ୍ଗଲ ଟାଇଗର ଉପରେ ଆପଣ ଗୋଟେ ମୁଭି ଦେଖିଥିବେ। ତ ବେଙ୍ଗଲ ଟାଇଗର ପ୍ରକୃତ ହେଉଛନ୍ତି କିଏ? ବିପିନ ଚନ୍ଦ୍ର ପାଲ। Who is known as the Bengal Tiger? Bipin Chandra Pal is known as the Bengal Tiger. ବଙ୍ଗର ବାଘ ଭାବରେ କିଏ ପରିଚିତ ଅଟନ୍ତି? ବିପିନ ଚନ୍ଦ୍ର ପାଲ। ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଯିଏକି ପ୍ରିନ୍ସ ଅଫ୍ କୋଲକାତା ଭାବରେ ପରିଚିତ ଅଟନ୍ତି, ଯାହାଙ୍କୁ ଦାଦା ବୋଲି ମଧ୍ୟ କୁହାଯାଇଥାଏ। ତ ଆପଣଙ୍କର ପ୍ରିନ୍ସ ଅଫ୍ କୋଲକାତା ଭାବରେ କିଏ ପରିଚିତ ଅଟନ୍ତି? ସୌରଭ ଗାଙ୍ଗୁଲି। ତ ଆପଣଙ୍କର ଏମିତି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯାଇପାରେ, who is known as the Dada of Bengal? ତ ଆପଣଙ୍କର ଆନ୍ସର୍ ମଧ୍ୟ ସୌରଭ ଗାଙ୍ଗୁଲି ହେବ, ଯଦି ଅନ୍ୟ କୌଣସି ଅପସନ୍ ନ ରହିଛି। କିନ୍ତୁ ପ୍ରିନ୍ସ ଅଫ୍ କୋଲକାତା ଭାବରେ ପରିଚିତ ଅଟନ୍ତି ସୌରଭ ଗାଙ୍ଗୁଲି। ନେକ୍ସଟ ଆପଣଙ୍କର ଆସୁଛନ୍ତି ପଞ୍ଜାବ କେଶରୀ। Who is known as the Punjab Kesari of India? Then ଆପଣଙ୍କ ଆନ୍ସର୍ ହେବ ଲାଲା ଲାଜପତ ରାୟ। ବିପିନ ଚନ୍ଦ୍ର ପାଲ ହେଉଛନ୍ତି ବେଙ୍ଗଲ ଟାଇଗର, ପଞ୍ଜାବ କେଶରୀ ହେଉଛନ୍ତି ଲାଲା ଲାଜପତ ରାୟ। ନେକ୍ସଟ ଆପଣଙ୍କର ଆସୁଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରେସିଡେଣ୍ଟ ଥିଲେ ଭାରତର ପ୍ରଥମ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ତାଙ୍କର ଦୁଇଟି ନିକ୍ନେମ୍ ରହିଛି, ଗୋଟେ ହେଉଛି ଦେଶରତ୍ନ ଆଣ୍ଡ ଅଜାତ ଶତ୍ରୁ। ଅଜାତ ଶତ୍ରୁ, ଦେଶରତ୍ନ କାହାର ରହିଛି ନିକ୍ନେମ୍? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର। ନେକ୍ସଟ ଆପଣଙ୍କର ଫେମସ୍ ପର୍ସନାଲିଟିଜ୍ ହେଉଛନ୍ତି ରବିଶଙ୍କର ମହାରାଜ। ରବିଶଙ୍କର ମହାରାଜ ଯିଏକି ତାଙ୍କର ନିକ୍ନେମ୍ ହେଉଛି ଫାଦର ଅଫ୍ ଗୁଜୁରାଟ। ଗୁଜୁରାଟର ଜନକ କିଏ ଅଟନ୍ତି? ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଗୁଜୁରାଟର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଆପଣଙ୍କ ଆନ୍ସର୍ ହେବ ରବିଶଙ୍କର ମହାରାଜ। ୟା ପରେ ମୁଁ ଆପଣଙ୍କର ଗୋଟେ ଏ ଭିଡ଼ିଓ ପରେ ମୁଁ ଆପଣଙ୍କର ଗୋଟେ ୟାରି ଉପରେ ନେଇ ଗୋଟେ କ୍ୱେଶ୍ଚିନ୍ ଫର୍ମ କରି ନେଇ ଆସିବି, ମାନେ ମଲ୍ଟିପଲ୍ ଚଏସ୍ରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଜି ହେବ ମନେ ରଖିବା ପାଇଁ। ଓକେ, ନେକ୍ସଟ ଆପଣଙ୍କର ଆସୁଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଯିଏକି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ଭାବରେ ପରିଚିତ ଅଟନ୍ତି। Okay, who is known as the Nightingale of India? Sarojini Naidu. କାରଣ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ସରୋଜିନୀ ନାଇଡୁ ଏବଂ ମହାତ୍ମା ଗାନ୍ଧୀଙ୍କ ଉପରେ ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ତ ଭଲସେ ଆପଣଙ୍କର ମନେ ରଖିବାକୁ ପଡ଼ିବ ଏସବୁ ଜିନିଷ। ଦାଦାଭାଇ ନାଉରୋଜି ଯିଏକି ତାଙ୍କର ନିକ୍ନେମ୍ ହେଉଛି Grand Old Man of India. ଆପଣଙ୍କର ପଲିଟି ସେକ୍ସନରୁ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ଆସିଥାଏ। Who is known as the Grand Old Man of India? Dadabhai Naoroji is known as the Grand Old Man of India. Okay, next ଆପଣଙ୍କର ଆସୁଛନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ନିକ୍ନେମ୍ ହେଉଛି ଲୋକମାନ୍ୟ। ନେକ୍ସଟ ଆପଣଙ୍କର ଆସୁଛନ୍ତି ଜବାହରଲାଲ ନେହେରୁ, ଯିଏକି first Prime Minister of India. Jawaharlal ନେହେରୁଙ୍କର ଦୁଇଟି ରହିଛି ନିକ୍ନେମ୍, ଗୋଟେ ହେଉଛି ଚାଚାଜୀ ଆଣ୍ଡ ପଣ୍ଡିତଜୀ। ଚାଚାଜୀ, ପଣ୍ଡିତଜୀ ନିକ୍ନେମ୍ ହେଉଛି ଜବାହରଲାଲ ନେହେରୁଙ୍କର। ନେକ୍ସଟ ଆପଣଙ୍କର ନେମ୍ ଆସୁଛି ଲାଲା ସରି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ନିକ୍ନେମ୍ ହେଉଛି ମ୍ୟାନ୍ ଅଫ୍ ପିସ୍, ଶାନ୍ତିର ମଣିଷ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ମ୍ୟାନ୍ ଅଫ୍ ପିସ୍, ଶାନ୍ତିର ମଣିଷ ଲାଲ ବାହାଦୁର ଶାସ୍ତ୍ରୀ। ଶାନ୍ତିର ମଣିଷ ଭାବରେ କିଏ ପରିଚିତ ଅଟନ୍ତି? ଲାଲ ବାହାଦୁର ଶାସ୍ତ୍ରୀ। ଲତା ମଙ୍ଗେଶକର, ସ୍ୱର କୋକିଳା। ସ୍ୱର କୋକିଳା ଭାବରେ କିଏ ପରିଚିତ ଅଟନ୍ତି? ଲତା ମଙ୍ଗେଶକର। ପିଟି ଉଷା। ପିଟି ଉଷାଙ୍କର ଦୁଇଟି ରହିଛି ନିକ୍ନେମ୍, ଓକେ, ଗୋଟେ ହେଉଛି ଉଡ଼ନ୍ ପରି and Payyoli Express. Payyoli Express, who is known as the Payyoli Express? PT Usha. Then who is known as the Udan Pari? PT Usha. Next ଆପଣଙ୍କର ଆସୁଛନ୍ତି Saint of the Gutters. Saint of the Gutters ଭାବରେ କିଏ ପରିଚିତ ଅଟନ୍ତି? Mother Teresa. Raja Rammohan Roy, Morning Star of Indian Renaissance. Morning Star of India Renaissance ହେଲା। ମର୍ଣ୍ଣିଂ ଷ୍ଟାର ଅଫ୍ ଇଣ୍ଡିଆ ରେନାଇଜାନ୍ସର ନିକନେମ୍ କାହାର ହେଉଛି? ରାଜା ରାମମୋହନ ରାୟଙ୍କର। କପିଲ ଦେବ। କପିଲ ଦେବଙ୍କର ମଧ୍ୟ ରହିଛି ନିକନେମ୍। ତାଙ୍କର ନିକନେମ୍ ହେଉଛି ହରିୟାଣା ହରିକେନ୍। ହରିୟାଣା ହରିକେନ୍ ହେଉଛି କପିଲ ଦେବଙ୍କର ନିକନେମ୍। କପିଲ ଦେବ ଯିଏକି 1983 ୱାର୍ଲଡ଼ କପ୍ ବିଜେତା ମାନେ ହେଇଥିଲେ, କ୍ୟାପ୍ଟେନ୍ ଥିଲେ ଟିମ୍ର। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଆମ କଲେକ୍ସନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଛି, ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଗୁଡ଼ିକର, କାହିଁକିନା ବହୁତ କମ୍ ଭ୍ୟୁଅର୍ ଆମର ଭିଡ଼ିଓସ୍ ଦେଖୁଛନ୍ତି, ତ ଯେଉଁମାନଙ୍କୁ ବି ଭଲ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଗୋଟେ ଲେଖା ଲାଇକ୍ କରିବେ। ଯଦି ଆପଣ 250 ଭ୍ୟୁଅର୍ସ ବି ଦେଖୁଛନ୍ତି, ଯଦି 250 ବି ଲାଇକ୍ କରୁଛନ୍ତି, ବହୁତ ବଡ଼ ଗିଫ୍ଟ ହେବ ଆମମାନଙ୍କ ପାଇଁ ଆଉ ଏଇଟା ଆମକୁ ଏନକରେଜ୍ କରିବ ଆଗକୁ ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଗୋଟେ ଲେଖା ଲାଇକ୍ ଯେମିତି ହେଲେ କରିବାକୁ ଭୁଲିବେନି। ନେକ୍ସଟ ଆପଣଙ୍କର ନେମ୍ ଆସୁଛି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ଯିଏକି ହକି ୱିଜାର୍ଡ଼ ଭାବରେ ପରିଚିତ ଅଟନ୍ତି। ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ତାଙ୍କୁ କୁହାଯାଇଥାଏ। ମେଜର ଧ୍ୟାନଚାନ୍ଦ ହକି ୱିଜାର୍ଡ଼ ଭାବରେ ପରିଚିତ ଅଟନ୍ତି। ତାଙ୍କ ନିକନେମ୍ ଅଛି ହକି ୱିଜାର୍ଡ଼। ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଫେମସ୍ ପର୍ସନାଲିଟିଜ୍ ଅଟନ୍ତି, ବହୁତ ଫେମସ୍ ଅଟନ୍ତି। ନେତାଜୀ ବୋଲି ତାଙ୍କ ନାମ ପ୍ରଥମରୁ ନେତାଜୀ ଯୋଡ଼ାଯାଇଥାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଭଲସେ ମନେ ରଖିବେ, Netaji is the nickname of Subhash Chandra Bose. Sunil Gavaskar. Sunil Gavaskar ଯିଏକି ଲିଟିଲ୍ ମାଷ୍ଟର ନାମରେ ପରିଚିତ ଅଟନ୍ତି, ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର। ଆଣ୍ଡ ସଚିନ ତେନ୍ଦୁଲକର କ'ଣ କୁହାଯାଇଥାଏ? Master blaster Sachin Tendulkar. Okay, next ଆପଣଙ୍କର ଆସୁଛନ୍ତି CN Annadurai. CN ଆନ୍ନାଦୁରାଇଙ୍କ ନିକନେମ୍ ହେଉଛି ଆନ୍ନା। ଆନ୍ନା ତାଙ୍କର ନିକନେମ୍ CN ଆନ୍ନାଦୁରାଇଙ୍କର। ଇନ୍ଦିରା ଗାନ୍ଧୀଙ୍କର ନିକନେମ୍ ହେଉଛି Iron Lady of India. Iron Lady of India ହେଉଛି ଇନ୍ଦିରା ଗାନ୍ଧୀଙ୍କର ନିକନେମ୍। ଦେନ୍ ମାଷ୍ଟର ବ୍ଲାଷ୍ଟର ହେଉଛି ନିକନେମ୍ କାହାର? ସଚିନ ତେନ୍ଦୁଲକରଙ୍କର। ବେଙ୍ଗଲ କେଶରୀର ନିକନେମ୍ ହେଉଛି କାହାର? ଆଶୁତୋଷ ମୁଖାର୍ଜୀଙ୍କର ନିକନେମ୍ ହେଉଛି ବେଙ୍ଗଲ କେଶରୀ। ସେପରି ବିହାର କେଶରୀ କାହାର ନିକନେମ୍ ଅଟେ? ଶ୍ରୀକୃଷ୍ଣା ସିଂ। ଶ୍ରୀକୃଷ୍ଣା ସିଂଙ୍କର ନିକନେମ୍ ହେଉଛି ବିହାର କେଶରୀ। ତ ଆପଣ ଏଠି ଭଲସେ ମନେ ରଖିବେ, କାରଣ ଏଠି ତିନିଟା କେଶରୀ ହେଇଗଲେ, ଯେଉଁଟା ହେଉଛି ଗୋଟେ ହେଉଛି ବେଙ୍ଗଲ କେଶରୀ, ଆଶୁତୋଷ ମୁଖାର୍ଜୀଙ୍କର ନାମ ହେଉଛି, ନିକନେମ୍ ହେଉଛି ବେଙ୍ଗଲ କେଶରୀ। ଦେନ୍ ଆପଣଙ୍କର ବିହାର କେଶରୀ ହେଉଛି ଶ୍ରୀକୃଷ୍ଣା ସିଂଙ୍କର। ଆଣ୍ଡ ଆପଣଙ୍କର ପଞ୍ଜାବ କେଶରୀ କାହା ନାଁ ଅଟେ? ଲାଲା ଲଜପତ ରାୟ, ପଞ୍ଜାବ କେଶରୀ। ଓକେ, ନେକ୍ସଟ ଆପଣଙ୍କର ଆସୁଛନ୍ତି କେଭି ପୁଟପ୍ପା। କେଭି ପୁଟପ୍ପାଙ୍କର ନିକନେମ୍ ହେଉଛି କୁବେମ୍ପୁ। ନେକ୍ସଟ ଆପଣଙ୍କର ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କ ନିକନେମ୍ ହେଉଛି ଲୋକନାୟକ। ଲୋକନାୟକ ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ନାରାୟଣ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖି ଆସୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗୁଥିବ, କଣ୍ଟେଣ୍ଟ ମଧ୍ୟ ଭଲ ଲାଗୁଥିବ। ତେବେ ଗୋଟେ ଲେଖା ଲାଇକ୍ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, କାରଣ ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆପଣଙ୍କର ଫେମସ୍ ପର୍ସନାଲିଟିଜ୍ ନେମ୍ ଆସୁଛି ମଦନ ମୋହନ ମାଲବୀୟ। ମଦନ ମୋହନ ମାଲବୀୟଙ୍କର ନିକନେମ୍ ହେଉଛି ମହାମାନବ। ମହାମାନବ ମଦନ ମୋହନ ମାଲବୀୟ। ତ ଆପଣଙ୍କର ନେମ୍କୁ ଲିଙ୍କ କରିକି ମଧ୍ୟ ଆପଣ ଆରାମସେ ମନେ ରଖିପାରିବେ ନିକନେମ୍ ଗୁଡ଼ିକ। ମଦନ ମୋହନ ମାଲବୀୟଙ୍କର ନିକନେମ୍ ହେଉଛି ମହାମାନ୍ୟ, ମହାମାନବ। ନେକ୍ସଟ ଆପଣଙ୍କର ଟିପୁ ସୁଲତାନ। ଟିପୁ ସୁଲତାନଙ୍କର ନିକନେମ୍ ହେଉଛି ମୈସୂର ଟାଇଗର। ମୈସୂର ଟାଇଗର, ବେଙ୍ଗଲ ଟାଇଗର ଆପଣ ଜାଣିଛନ୍ତି, ସେହିପରି ମୈସୂର ଟାଇଗର ହେଉଛନ୍ତି ଟିପୁ ସୁଲତାନ। ଭଗତ ସିଂଙ୍କର ନିକନେମ୍ ହେଉଛି ଶହୀଦ ଇ ଆଜମ। ଶହୀଦ ଏ ଆଜମ ଭଗତ ସିଂଙ୍କର ନିକନେମ୍ ଅଟେ। ନେକ୍ସଟ ଆପଣଙ୍କର ଆସୁଛି ପୁରୁଷୋତ୍ତମ ଦାସ ଟାଣ୍ଡନ। ପୁରୁଷୋତ୍ତମ ଦାସ ଟାଣ୍ଡନଙ୍କର ନିକନେମ୍ ହେଉଛି ରାଜାଶ୍ରୀ। ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନେମ୍ ଆପଣଙ୍କର। ସମସ୍ତେ ଫେମସ୍ ପର୍ସନାଲିଟିଜ୍ ଅଟନ୍ତି, କିନ୍ତୁ ସମସ୍ତଙ୍କର ଆପଣଙ୍କର ମନେ ରଖିବାକୁ ପଡ଼ିବ ନିକନେମ୍। ଠିକ୍ ଅଛି, ତ ଭଲସେ ମନେ ରଖନ୍ତୁ ନିକନେମ୍, ପୁରୁଷୋତ୍ତମ ଦାସ ଟାଣ୍ଡନ, ରାଜାଶ୍ରୀ। ଓକେ, ନେକ୍ସଟ ଆପଣଙ୍କର ଫେମସ୍ ପର୍ସନାଲିଟିଜ୍ ହେଉଛନ୍ତି ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ଯିଏକି ସ୍ୱତନ୍ତ୍ର ପାକିସ୍ତାନ ପାଇଁ ଜିଦ୍ କରିଥିଲେ, ତାଙ୍କର ନିକନେମ୍ ହେଉଛି କଏଦ I Azam. କଏଦ I Azam ହେଉଛି ମହମ୍ମଦ ଅଲି ଜିନାଙ୍କର ନିକନେମ୍। ନେକ୍ସଟ ଆପଣଙ୍କର ଆସୁଛନ୍ତି ଯତୀନ୍ଦ୍ର ମୋହନ ସେନଗୁପ୍ତା। ଯତୀନ୍ଦ୍ର ମୋହନ ସେନଗୁପ୍ତାଙ୍କର ନିକନେମ୍ ହେଉଛି ଦେଶପ୍ରିୟ। ଦେଶପ୍ରିୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଯତୀନ୍ଦ୍ର ମୋହନ ସେନଗୁପ୍ତାଙ୍କର ନିକନେମ୍ ହେଉଛି ଦେଶପ୍ରିୟ। ତ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଦେଶପ୍ରିୟ ଭାବରେ କିଏ ପରିଚିତ ଅଟନ୍ତି? ତ ଯତୀନ୍ଦ୍ର ମୋହନ ସେନଗୁପ୍ତା ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର ଆସିଲେ ଟି ପ୍ରକାଶମ। ଟି ପ୍ରକାଶଙ୍କର ନିକନେମ୍ ହେଉଛି ଆନ୍ଧ୍ର କେଶରୀ। ତ ଏଇଠି ଚାରିଟି କେଶରୀ ଆପଣଙ୍କର ହେଇଗଲେଣି। ଆନ୍ଧ୍ର କେଶରୀ ଭାବରେ କିଏ ପରିଚିତ ଅଟନ୍ତି? ଟି ପ୍ରକାଶମ।
T Prakasam is known as the Andhra Kesari. Next ଆପଣଙ୍କର ଆସିଲେ ଭୀମରାଓ ରାମଜୀ ଆମ୍ବେଦକର ବା ଯେଉଁ ବି.ଆର୍. ଆମ୍ବେଦକର ଆମେ କହିଥାଉ। ତ ଭୀମରାଓ ରାମଜୀ ଆମ୍ବେଦକରଙ୍କର ନିକ୍ନେମ୍ କ'ଣ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତୀୟ ସମ୍ବିଧାନର ଜନକ କିଏ ଅଟନ୍ତି? ଭୀମରାଓ ରାମଜୀ ଆମ୍ବେଦକର। ନେକ୍ସଟ ଆପଣଙ୍କର ଆସୁଛନ୍ତି ହୋମି ଜେ ଭାବା ବା ହୋମି ଜାହାଙ୍ଗୀର ଭାବା। ତାଙ୍କ ନିକ୍ନେମ୍ କ'ଣ? Father of Indian nuclear programme. Father of Indian nuclear programme କାହାର ନିକ୍ନେମ୍ ଅଟେ? ହୋମି ଜାହାଙ୍ଗୀର ଭାବା। ଦେନ୍ ଆପଣଙ୍କର APJ Abdul Kalam, man of gold, APJ Abdul Kalam nickname କ'ଣ ଅଟେ? Missile man of India. Missile man of India, which known as the missile man of India. ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆପଣଙ୍କର ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ତ ଏଥିରେ ଆମେ ଯେଉଁ ବର୍ତ୍ତମାନ ଡିସ୍କସନ୍ କଲେ, ଯେତେ ବି ଫେମସ୍ ପର୍ସନାଲିଟିଜ୍, ସେମାନଙ୍କ କାହାର ନାମରେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଇପାରେ। ତ ସମସ୍ତ ନେମ୍ ଏବଂ ସେମାନଙ୍କ ନିକ୍ନେମ୍ ଭଲସେ ଆପଣ ଦେଖିନେବେ। ଯଦି ଦରକାର ପଡ଼ୁଛି, ରିପିଟ୍ ମଧ୍ୟ କରିନେବେ, ମାନେ ଦୁଇ ତିନି ଥର ବି ଦେଖିନେଲେ ଆପଣଙ୍କର ଆରାମସେ ମନେ ରହିଯିବ। Okay, APJ Abdul Kalam, who is known as the missile man of India. Okay, next ଆପଣଙ୍କର ରାଜିନ୍ଦର ସିଂ। Rajinder Singh is known as the Sparrow. Who is known as Sparrow? Rajinder Singh. Chaudhary Devilal is known as Tau. Okay, Tau Nick ନେମ୍ରେ କିଏ ପରିଚିତ ଅଟନ୍ତି? ଚୌଧୁରୀ ଦେବୀଲାଲ। ଦେନ୍ ଫାଇନାଲି ଆପଣଙ୍କର ନେମ୍ ଆସୁଛି ରଜନୀକାନ୍ତ। Rajinikanth is known as superstar. ଆପଣମାନେ ଏତେ ବି ଫିଲ୍ମ ଦେଖୁଛନ୍ତି, ସମସ୍ତଙ୍କ ନାଁ ସୁପରଷ୍ଟାର ସୁପରଷ୍ଟାର ଲେଖାହେଉଛି, ସୁପରଷ୍ଟାର ଅମକ ସମକ ଲେଖାହେଉଛି, କିନ୍ତୁ ରଜନୀକାନ୍ତଙ୍କର ନିକ୍ନେମ୍ ପ୍ରଥମରୁ ଷ୍ଟାର୍ଟ ହେଇଛି ସୁପରଷ୍ଟାର ରଜନୀକାନ୍ତ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଭାରତର ସମସ୍ତ ଫେମସ୍ ପର୍ସନାଲିଟିଜ୍ ଏବଂ ସେମାନଙ୍କର ନିକ୍ନେମ୍, ଯେଉଁମାନେ କି ନିଜର ଅସଲି ନାମ, ନିଜ ଅରିଜିନାଲ୍ ନେମ୍ ପରିବର୍ତ୍ତେ ନିକ୍ନେମ୍ରେ ବହୁତ ପରିଚିତ ଅଟନ୍ତି। ତ ଆପଣମାନେ ବର୍ତ୍ତମାନ ଯେଉଁ ନେମ୍ ଗୁଡ଼ିକ ଦେଖିଲେ, ଯେଉଁ ନାମ ଗୁଡ଼ିକ ଦେଖିଲେ, ଭାରତର ଯେଉଁମାନେ ଅତି ପ୍ରତିଷ୍ଠିତ ଅଟନ୍ତି, ବହୁତ ନିଜର କାମ ମାଧ୍ୟମରେ ହିଁ ପ୍ରତିଷ୍ଠିତ ସେମାନେ ଅଟନ୍ତି, ତ ସେମାନଙ୍କର ଏଇ ନିକ୍ନେମ୍ରେ ହିଁ ସେମାନେ ବେଶୀ ପରିଚିତ ଅଟନ୍ତି। ଆଉ ଏଇ ନିକ୍ନେମ୍କୁ ନେଇକି ହିଁ ବହୁତ ଗୁଡ଼ିଏ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଥାଏ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, state level, central government level, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଗୁଡ଼ିକ, କାରଣ ଯେକୌଣସି ଏକ୍ଜାମ୍ରେ ହେଲେ ବି ଆପଣଙ୍କର ଏଥିରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିବ। ତ ଆପଣ ଯଦି ବି ଭିଡ଼ିଓଟି ଦେଖିଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି ଆମର ମଧ୍ୟ ମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଭିଡ଼ିଓର PDF ପାଇବା ପାଇଁ, ତା ସହିତ ଅନ୍ୟାନ୍ୟ ଭିଡ଼ିଓ ଯେଉଁ ଅପଲୋଡ଼ କରାଯାଉଛି ତାର PDF ଗୁଡ଼ିକ ପାଇବା ପାଇଁ। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.